ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ। ତେଣୁ ସବୁ କ୍ୟାମ୍ପ ଚଳଚଞ୍ଚଳ। ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରମୁଖ ଦଳର ପ୍ରାର୍ଥୀମାନେ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ ପାଇଁ ପୂର୍ବରୁ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ଯାଇ ଫେରି ଆସିଥିଲେ। ତେଣୁ ଦିନ ସରୁଥିବାରୁ ଆଜି ସେ ନାମାଙ୍କନ ଦାଖଲ କରିବେ। ସେହିପରି ପଦ୍ମପୁର ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କୁ ବି ନାମାଙ୍କନ ଦାଖଲ କରିବେ। ପଦ୍ମପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଆଜି ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତି ହେଉଛି ବିଜେଡି। ବର୍ଷାରାଣୀଙ୍କର ନାମାଙ୍କନ ଦାଖଲ ବେଳେ ବିଜେଡି ଶକ୍ତି ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବି ଶେଷ ଦିନରେ ନାମାଙ୍କନ ଦାଖଲ କରିବେ। ପଦ୍ମପୁର ଭୋଟ ପାଇଁ ଆଜି ନାମାଙ୍କନର ଶେଷ ଦିନ ଥିବାବେଳେ ଆସନ୍ତାକାଲି ହେବ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 21 ତାରିଖରେ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଡିସେମ୍ବର 5ରେ ଭୋଟ। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ପଦ୍ମପୁର ପାଇଁ ଭୋଟ ନିଆଯିବ ଏବଂ ଡିସେମ୍ବର 8ରେ ଗଣତି ଓ ଫଳାଫଳ ବାହାରିବ। ପଦ୍ମପୁରରେ ବିଜେଡି ବିଧାୟକ ଥିବା ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ସେଠାରେ ଉପନିର୍ବାଚନ ହେଉଛି। ଗତ ଦୁଇଟି ନିର୍ବାଚନରେ ସେଠାରେ ବିଜେଡି ଏବଂ ବିଜେପି ମଧ୍ୟରେ ବ୍ୟବଧାନ କମ୍ ରହିଥିବାରୁ ଏଥର ବି କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ଦୁଷ୍ମନ୍ତ ରହିଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଅଧିକ ତଥ୍ୟ ପାଇଁ। ଦୁଷ୍ମନ୍ତ, ବର୍ତ୍ତମାନ କିଭଳି ମାହୋଲ ଦେଖୁଛନ୍ତି ଆପଣ? କାରଣ ତିନି ରାଜନୈତିକ ଦଳ ଭିତରେ ବର୍ତ୍ତମାନ ଶକ୍ତି ପ୍ରଦର୍ଶନ ହେବ ଯେତେବେଳେ ନାମାଙ୍କନ ଭରିବା ପାଇଁ ଆସିବେ।
ନିହାତି ଭାବରେ ଆମେ କହିପାରିବା, ସମୟ ଯେତିକି ଗଡ଼ି ଗଡ଼ି ଚାଲିଛି, ବର୍ତ୍ତମାନ ତିନି କ୍ୟାମ୍ପରେ ସେତିକି ଉତ୍ସାହ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ଯାହା ଖବର ରହିଛି, ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଯାହା ଖବର ଆସୁଛି, ଦିନ 11ଟା ବେଳେ ଏକ ରାଲି ମାଧ୍ୟମରେ କଂଗ୍ରେସର ସତ୍ୟଭୂଷଣ ସାହୁ ନମିନେସନ ଫର୍ମ ଦାଖଲ କରିବା ପାଇଁ ଆସିବେ, ଯାହା କଂଗ୍ରେସ କ୍ୟାମ୍ପରୁ ଖବର ରହିଛି। ଏବଂ ପାଖାପାଖି ଭାରତୀୟ ଜନତା ପାର୍ଟି ଯେଭଳି ଢଙ୍ଗରେ ସେଦିନ ଶକ୍ତି ପ୍ରଦର୍ଶନ କରିଥିଲା।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ ଶୁଣିପାରୁଛୁ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନର ଯାହା ଆଉ ଗୋଟେ ଅପଡେଟ୍ ରହିଛି, ବିଜୁ ଜନତା ଦଳ।
ତେବେ ଦୁଷ୍ମନ୍ତ, ଏଠି ଆଉ ଗୋଟେ କଥା ଦେଖିବା ଯେ ଯେଭଳି ଶୋଭାଯାତ୍ରା କରାଯିବ, ପ୍ରଦର୍ଶନ କରାଯିବ, ଲୋକମାନଙ୍କ ଭିତରେ ଏକ ବଡ଼ ରାଲି କରି ଏଠି ଯଦି ଆମେ ଦେଖିବା ପ୍ରଦୀପ ପୁରୋହିତ ଆସିପାରନ୍ତି। କାରଣ ପୂର୍ବରୁ ଯେତେବେଳେ ପ୍ରଦୀପ ପୁରୋହିତ ଆସିଥିଲେ, ସେତେବେଳେ ଚାଷୀଙ୍କ କଥା ଉଠାଇଥିଲେ, ନୋମିନେସନ ଫାଇଲ କରିବାକୁ ଆସିଥିଲେ, କିନ୍ତୁ ଫେରି ଯାଇଥିଲେ। ଆଜି ସେଭଳି କିଛି ବଡ଼ ଆୟୋଜନ କରାଯିବ ବୋଲି କିଛି ଖବର ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଭଳି ଢଙ୍ଗରେ ସେଦିନ ନମିନେସନ ଫର୍ମ ଦାଖଲ କରିବା ପାଇଁ ଆସି ଯେଭଳି ଭାବରେ ରିଟର୍ଣ୍ଣ କଲେ, ଆଜି ବି ସମାନ ଢଙ୍ଗରେ ଯାହା ଚର୍ଚ୍ଚା ହେଉଛି, ଭାରତୀୟ ଜନତା ପାର୍ଟିର ତାଙ୍କ ସମର୍ଥକ, ତାଙ୍କ କର୍ମୀମାନେ ପ୍ରଦୀପ ପୁରୋହିତଙ୍କୁ ଧରି ଆସିବାର ସୂଚନା ରହିଛି। ବର୍ତ୍ତମାନର ଆଉ ଗୋଟେ ବଡ଼ ଅପଡେଟ୍ ହେଉଛି, ବିଜୁ ଜନତା ଦଳର ବର୍ଷାରାଣୀ ସିଂ ବରିହା ଯିଏ ଅଛନ୍ତି, ସିଏ ବର୍ତ୍ତମାନ ତାଙ୍କ ଗାଁରେ ପୂଜାର୍ଚ୍ଚନା କରି ସେଠାରୁ ବର୍ତ୍ତମାନ ଆଉ କିଛି ସମୟ ପରେ ବାହାରିବେ, ଯାହା ବର୍ତ୍ତମାନର ସମୟର ବଡ଼ ଅପଡେଟ୍ ରହିଛି। ଏବଂ କଂଗ୍ରେସ ଯଦି କଥା କହିବା, ପାଖାପାଖି ସମୟ ଯାହା କଂଗ୍ରେସ କ୍ୟାମ୍ପରୁ ଖବର ଆସୁଛି, ଦିନ 11ଟା ବେଳେ ତାଙ୍କ ସମର୍ଥକଙ୍କ ସହ ସତ୍ୟଭୂଷଣ ସାହୁ ସିଏ ଯୋଉ ଉପଜିଲ୍ଲାପାଳ, ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରକୁ ଆସିବେ ନମିନେସନ ଫର୍ମ ଦାଖଲ କରିବା ପାଇଁ। ତିନି ଦଳ ଶକ୍ତି ପ୍ରଦର୍ଶନ କରିବେ, କିନ୍ତୁ ବିଜୁ ଜନତା ଦଳ ପାଖରୁ ଯାହା ଖବର ରହିଛି, ବର୍ତ୍ତମାନ ଯାହା ବର୍ଷା ରାଣୀ ସିଂ ବରିହା ଯିଏ ଅଛନ୍ତି, ସିଏ ତାଙ୍କ ଗାଁକୁ ଯାଇଛନ୍ତି, ସେଠି ତାଙ୍କର ଗ୍ରାମ ଦେବୀକୁ ପୂଜା ଅର୍ଚ୍ଚନା କରିଛନ୍ତି। ପରବର୍ତ୍ତୀ ସମୟରେ ସିଏ ନମିନେସନ ଫର୍ମ ଦାଖଲ କରିବା ପାଇଁ ଆସିବେ। କିନ୍ତୁ ଆଉ ଗୋଟେ ବିଶେଷ ସୂତ୍ରରୁ ଯାହା ଖବର ରହିଛି, ବିଜୁ ଜନତା ଦଳ ସେଭଳି କୌଣସି ଶକ୍ତି ପ୍ରଦର୍ଶନ କରିବ ନାହିଁ ବା ବିଜୁ ଜନତା ଦଳ କ୍ୟାମ୍ପରୁ ଯାହା ଖବର ଆସୁଛି ଯେ କୌଣସି ବଡ଼ ନେତା ବା ସେଭଳି କୌଣସି ଭିଡ଼ ଭାଡ଼ କରିବେ ନାହିଁ ବା କୌଣସି ରାଲି କରିବେ ନାହିଁ। ବର୍ଷା ରାଣୀ ବରିହାଙ୍କ ସହିତ ଆଉ କିଛି ସମର୍ଥକ ଆସିବେ, ପାଖାପାଖି 3ରୁ 4 ଜଣ। ସେମାନେ କୌଣସି ଭିଡ଼ କିମ୍ବା ରାଲିରେ ଆସିବେ ନାହିଁ। ଖୁବ୍ ସ୍ୱଳ୍ପ ଲୋକଙ୍କ ସହ, ଅଳ୍ପ ଲୋକଙ୍କ ସହ ସେ ନମିନେସନ ଫର୍ମ ଦାଖଲ କରିବା ପାଇଁ ଯାହା ବିଜେଡି କ୍ୟାମ୍ପରୁ ଖବର ଆସୁଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଆଜି ମଧ୍ୟ ସେଭଳି ଶକ୍ତି ପ୍ରଦର୍ଶନ କରିପାରେ ବୋଲି ଯାହା ବିଜେପି କ୍ୟାମ୍ପରୁ ଖବର ଆସୁଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଯେଭଳି ଭାବରେ ସେଦିନ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତ ଯିଏ ନାମାଙ୍କନ ଭରିବା ପାଇଁ ଆସିଥିଲେ, ସିଏ ଯେଭଳି ଭାବରେ ରିଟର୍ଣ୍ଣ କଲେ, କିନ୍ତୁ ଆଜି ମଧ୍ୟ ଚର୍ଚ୍ଚା ହେଉଛି ଯେ ଯୋଉ କୃଷକ ଆନ୍ଦୋଳନ ଚାଲିଥିଲା ତାହା କଣ୍ଟିନ୍ୟୁ ରହିବ ଏଇ କ୍ୟାମ୍ପସ ପରିସର ଭିତରେ ହିଁ। ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଯୋଉ ପଦ୍ମପୁର ଉପଜିଲ୍ଲା ଯୋଉ ଜିଲ୍ଲାପାଳ, ପଦ୍ମପୁର ଜିଲ୍ଲା ଘୋଷଣା କରିବା ପାଇଁ ଯୋଉ ଚର୍ଚ୍ଚା ହେଉଛି, ପଦ୍ମ ଦାବି ହେଉଛି ଯୋଉ ପଦ୍ମପୁରବାସୀଙ୍କର ଯେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଭାବରେ ଘୋଷଣା କରାଯାଉ, ତାକୁ ନେଇ ଯୋଉ ପ୍ରକାର ଦାବି ରହିଛି, ସେଇ ଦାବି ମଧ୍ୟ ଯେହେତୁ ବିଜେଡି ସୁପ୍ରିମୋ ଯୋଉ ନବୀନ ପଟ୍ଟନାୟକ ଯେଭଳି ଭାବରେ ଗୋଟେ ଘୋଷଣା କରିଦେଲେ ଯେ ନିହାତି ଭାବରେ 23 ସୁଦ୍ଧା ୟାକୁ ଜିଲ୍ଲା ଭାବରେ ଘୋଷଣା କରିବେ। କିନ୍ତୁ ଗୋଟିଏ କଥା ଚର୍ଚ୍ଚା ଏଠି ଥମି ନାହିଁ। ତିନି ଦଳ ବର୍ତ୍ତମାନ ଏକ ପ୍ରକାର ପ୍ରସ୍ତୁତ ହେଇ ରହିଛନ୍ତି, ସମୟକୁ ଅପେକ୍ଷା। କାରଣ ପଦ୍ମପୁର ଯୋଉ ଉପନିର୍ବାଚନ ରହିଛି, ଇଏ ବାସ୍ତବିକ ଭାବରେ 2024 ପୂର୍ବରୁ ସେମିଫାଇନାଲ ବୋଲି କୁହାଯାଉଛି। କିନ୍ତୁ ସମସ୍ତଙ୍କର ଅପେକ୍ଷା, ଚାଷୀ ଆନ୍ଦୋଳନକୁ ସମସ୍ତେ ସମର୍ଥନ କରୁଛନ୍ତି, କିନ୍ତୁ ଚାଷୀ ଆନ୍ଦୋଳନ ଯୋଉମାନେ କରୁଛନ୍ତି, ଯୋଉମାନେ ତାଙ୍କ ସୂତ୍ରରୁ ଯାହା, ତାଙ୍କ କ୍ୟାମ୍ପରୁ ଯାହା ଖବର ଆସୁଛି।
ତେବେ ଦୁଷ୍ମନ୍ତ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ଏଠି ବିଜେଡି ପାଖରେ ଅନୁକମ୍ପା ଭୋଟ ରହିଛି। ଆ ପୂର୍ବରୁ ଧାମନଗର ନିର୍ବାଚନ ଉପନିର୍ବାଚନ ସରିଛି। ଧାମନଗର ଉପନିର୍ବାଚନରେ ଫଳାଫଳ କ'ଣ ହେଲା ତାହା ମଧ୍ୟ ଆପଣ କଭର କରିଥିଲେ, ଜାଣିଛନ୍ତି। ଏଠି ଯଦି ଆମେ ଦେଖିବା, ପଦ୍ମପୁରରେ ବିଜେଡି ପାଖରେ ସିମ୍ପାଥି ଭୋଟ ରହିଛି। ମହିଳା କାର୍ଡ ବି ଖେଳିଛି ବିଜେଡି। ତା ସହିତ ସିମ୍ପାଥି ଭୋଟ, ମହିଳା କାର୍ଡ ଏବଂ ତା ସହିତ ଲୋକଙ୍କ ପାଖରେ ସରକାରୀ ଯୋଜନା ବି ପହଞ୍ଚାଇବା କଥା ବି ବିଜେଡି ଏଠି କହୁଛି। କିନ୍ତୁ ପ୍ରଦୀପ ପୁରୋହିତ କହୁଛନ୍ତି ଯେ ଚାଷୀଙ୍କୁ ଅବହେଳା କରାଯାଉଛି। ପ୍ରଦୀପ ପୁରୋହିତ ନୂଆ ଷ୍ଟ୍ରାଟେଜି ଆଣିଛନ୍ତି, ଚାଷୀଙ୍କୁ ସାଥିରେ ନେଇ ଚାଲିବା ପାଇଁ ସେ କହୁଛନ୍ତି। ଲୋକଙ୍କର ଜନମତ କିଭଳି ରହିପାରେ ଆପଣଙ୍କର ଅନୁମାନ?
ଦେଖନ୍ତୁ, ଆରମ୍ଭରୁ ଯେତେବେଳେ ପଦ୍ମପୁର ଉପନିର୍ବାଚନ ଡିକ୍ଲେୟାର ହେଲା, ଯେତେବେଳେ ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ଯୋଉ ଚର୍ଚ୍ଚା ହେଲା, କୋଉଠି ନା କୋଉଠି ବିଜୁ ଜନତା ଦଳକୁ ଅନୁକମ୍ପା କାର୍ଡ ଖେଳିପାରେ ବା ଅନୁକମ୍ପା ଭୋଟ ତାକୁ ଗୋଟେ ଏକ୍ସେଲ କରିପାରେ। କିନ୍ତୁ ପରବର୍ତ୍ତୀ ସମୟରେ ସମୀକରଣ ପରିବର୍ତ୍ତନ ହେଲା। ବର୍ତ୍ତମାନ ଯୋଉ ପଦ୍ମପୁର ପଲିଟିକ୍ସରେ ସେଣ୍ଟର ପଏଣ୍ଟରେ ରହିଛି ଚାଷୀ ଆନ୍ଦୋଳନ ଏବଂ ଦ୍ୱିତୀୟ ବଡ଼ ମୁଦ୍ଦା ହେଉଛି ପଦ୍ମପୁରକୁ ଜିଲ୍ଲା ଘୋଷଣା। ଏଇ ଦୁଇଟି ବର୍ତ୍ତମାନ ପ୍ରମୁଖ ପ୍ରସଙ୍ଗ ପାଲଟି ଯାଇଛି। ଆପଣ ଯେଭଳି ଭାବରେ କହୁଥିଲେ ଯେ ବିଜୁ ଜନତା ଦଳ ପାଇଁ କେଉଁ କେଉଁ ଫ୍ୟାକ୍ଟର ରହିବ, ବିଜୁ ଜନତା ଦଳ ମଧ୍ୟ ସିଏ ଚାଷୀ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ଏବଂ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ପ୍ୟାକେଜ ଘୋଷଣା କଲେ, ଇନପୁଟ ସବସିଡି କଥା କୁହାଯାଉ, ପରବର୍ତ୍ତୀ ସମୟରେ ଯୋଉ ପଦ୍ମପୁର ଜିଲ୍ଲାପାଳ କଥା ଆସି, ଜିଲ୍ଲା କଥା ଆସିଲା, ପଦ୍ମପୁର ଜିଲ୍ଲା କଥା ଆସିଲା, ତାକୁ ମଧ୍ୟ ସମର୍ଥନ ଜଣାଇଛନ୍ତି। ସିମ୍ପାଥି କାର୍ଡ ରହୁଛି, ଅନୁକମ୍ପା ଭୋଟ ରହିବ, ତା ସହିତ ମହିଳା କାର୍ଡ, ଅନେକ ତାଙ୍କ ଯୋଉ ଭୋଟ ବ୍ୟାଙ୍କ କଥା ଯଦି କହିବା, ବିଜୁ ଜନତା ଦଳ ପାଇଁ ଭୋଟ ଏକ୍ସେଲ କରିବା ପାଇଁ ଅନେକ ସମୀକରଣ ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଦୁଇଟି କଥା ନେଇ ଆଗକୁ ବଢୁଛି। ଆପଣ ଦେଖିଥିବେ ଆରମ୍ଭରୁ ଯେହେତୁ ପ୍ରଦୀପ ପୁରୋହିତ ଚାଷୀ ନେତା, ପୂର୍ବରୁ ମଧ୍ୟ ଅନେକ ସମୟରେ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ ଯେ ପ୍ରକୃତରେ କିଭଳି ଭାବରେ ଶକ୍ତି ପ୍ରଦର୍ଶନ ବିଜେଡି ଏବଂ ବିଜେପି ତରଫରୁ କରାଯାଉଛି ଏବଂ କିଭଳି ଭାବରେ ନାମାଙ୍କନ ଭରିବା ପାଇଁ ତିନି ରାଜନୈତିକ ଦଳ ଆସୁଛନ୍ତି, ତାପରେ ମଧ୍ୟ ପୁରାପୁରି ଭାବରେ ନଜର ରଖିଥାନ୍ତୁ। ତେବେ ଲଗାତାର ଭାବରେ ଯଦି ଆମେ ଦେଖିବା, ପଦ୍ମପୁରରେ ଉପନିର୍ବାଚନ ପାଇଁକି ତିନି ରାଜନୈତିକ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରୁଛନ୍ତି। ଆଜି ନାମାଙ୍କନର ଶେଷ ଦିନ ଯେହେତୁ ରହିଛି, ନାମାଙ୍କନ ଭରିବା ପାଇଁ ତିନି ରାଜନୈତିକ ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଆସିବେ। ବିଜେଡିର ଯଦି ଆମେ ଦେଖିବା ବର୍ଷାରାଣୀ ରହିଛନ୍ତି, ଆଉ ଗୋଟେ ପଟେ ବିଜେପିର ପ୍ରଦୀପ ପୁରୋହିତ ରହିଛନ୍ତି ଏବଂ ଆଉ ଗୋଟେ ପଟେ କଂଗ୍ରେସ ରହିଛି। କଂଗ୍ରେସ ଯଦି ଆମେ ଦେଖିବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଭରପୁର ଚେଷ୍ଟା କରୁଛି ଏବଂ ବିଜେପିର ପ୍ରଦୀପ ପୁରୋହିତ ଚାଷୀଙ୍କୁ ସାଥିରେ ନେଇ ଚାଲିବା ପାଇଁକି ଏଠି ଚେଷ୍ଟାରତ ଅଛନ୍ତି। ତେବେ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ଏବଂ ପ୍ରଦୀପ ପୁରୋହିତ ଏବଂ ନାମାଙ୍କନ ଦାଖଲ ପୂର୍ବରୁ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ଏଠି ବର୍ଷାରାଣୀ। ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ବର୍ତ୍ତମାନ ନିର୍ବାଚନୀ ହାୱା ବର୍ତ୍ତମାନ ପଦ୍ମପୁରରେ ବହୁଛି। ଲୋକଙ୍କ ଭିତରେ ଆସ୍ଥାଭାଜନ କିଭଳି ହୋଇପାରିବେ ରାଜନୈତିକ ଦଳମାନେ, ସେ ନେଇକି ଲଗାତାର ଭାବରେ ଚେଷ୍ଟା ଜାରି ରଖିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ରଞ୍ଜନ ଦେବତା, ରହିଛନ୍ତି ଫୋନ ଲାଇନରେ। ରଞ୍ଜନ, କିଭଳି ମାହୋଲ ଦେଖୁଛନ୍ତି ଆପଣ ବର୍ତ୍ତମାନ ପଦ୍ମପୁରରେ?
ଦେଖନ୍ତୁ, ଆଜି ହେଉଛି ପଦ୍ମପୁର ଉପନିର୍ବାଚନର ନାମାଙ୍କନ ପତ୍ର ଦାଖଲ କରିବା ଶେଷ ତାରିଖ। ଆଜି ସବୁ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଜୋରଦାର ପ୍ରସ୍ତୁତି କରି ଶେଷ କରିଛନ୍ତି। ଆପଣ ଦେଖିପାରୁଥିବେ, ବିଜେଡିର ଯିଏ ନବାଗତ ପ୍ରାର୍ଥୀ, ପଦ୍ମପୁର ବିଧାୟକଙ୍କର ବଡ ଝିଅ ବର୍ଷାରାଣୀ ଆଜି ପରମ୍ପରା ଅନୁସାରେ ପାଇକମାଳ ବ୍ଲକ ମାନସ ସ୍ଥିତ ତାଙ୍କର ଯୋଉ ବୁଢ଼ାଜା ମନ୍ଦିର ରହିଛି, ସେଠି ଅର୍ଚ୍ଚନା କରିଛନ୍ତି, ବୁଢ଼ାଜା ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି। ଦେଖିପାରୁଥିବେ ଫାଷ୍ଟ ଏବଂ ଏକ୍ସକ୍ଲୁସିଭ ଟିଭି ଚିତ୍ରରେ ତାଙ୍କର ପରମ୍ପରା ଅନୁସାରେ ଆଜି ତାଙ୍କର ଭାଇ ଭୋଜରାଜ ସିଂ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ସେଠି ବୁଢ଼ାଜା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ଏବଂ ତାଙ୍କର ଆଶୀର୍ବାଦ ନେଇଛନ୍ତି। ସେଠି ଘରକୁ ଆସିବେ ଏବଂ ଦିନ 1:20ରୁ 1:20ରୁ 2:20 ଭିତରେ ଶୁଭ ଲଗ୍ନ ଅନୁସାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳୁଛି। କିନ୍ତୁ ବିଜେପି ଯେଭଳି ଭାବରେ ବିଶାଳ ଶୋଭାଯାତ୍ରା କରିଥିଲା, ପ୍ରଶାସନ କରିଥିଲା, ସେଭଳି ବିଜେଡି ପ୍ରଶାସନ କରିବ ନାହିଁ, ବାଜାଗଜା ବାଜିବ ନାହିଁ। ଏକ ନିଆରା କିଛି ଲୋକଙ୍କୁ ନେଇ ବର୍ଷା, ନିଆରା ଶୋଭାଯାତ୍ରାରେ ଘରୁ ବାହାରିବେ ଏବଂ ଉପଜିଲ୍ଲାପାଳଙ୍କ ଅଫିସକୁ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଦିନ 11ଟା ସମୟରେ ପଦ୍ମପୁର ଗୋରୁ ବଜାର ପ୍ରାଙ୍ଗଣରୁ କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ଟାଣୁଆ ନେତା ସତ୍ୟଭୂଷଣ ସାହୁ, ସେ ମଧ୍ୟ ରାଜ୍ୟ ସଭାପତି ଶରତ ପଟ୍ଟନାୟକ, ଜିଲ୍ଲା ସଭାପତି ପୁରାତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ, ସନ୍ତୋଷ ବିଧାୟକ ସନ୍ତୋଷ ସିଂ ସାଲୁଜା ଭଳି ଦଳୀୟ ନେତୃବୃନ୍ଦଙ୍କ ସହ ଏକ ର୍ୟାଲିରେ ବାହାରି ଉପଜିଲ୍ଲାପାଳ ଅଫିସକୁ ଆସିବେ ଏବଂ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ସେ ଅନ୍ୟପଟେ ଯେ ବିଜେପି ବିଧାୟକ ଥିଲେ, ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ଯିଏ ଚକମା ଦେଇଥିଲେ, ଚାଷୀମାନଙ୍କୁ ଚକମା ଦେଇ ମାଷ୍ଟର ଷ୍ଟ୍ରୋକ ଖେଳି ବିଶାଳ ପ୍ରଶାସନ ଆସି ନାମାଙ୍କନ ପତ୍ର ଦାଖଲ କରିନଥିଲେ ଏବଂ ରାଜନୀତି ଚର୍ଚ୍ଚାକୁ ଆସିଥିଲେ, ସେ ମଧ୍ୟ ଆଜି ଏକ ନିଆରା ଢଙ୍ଗରେ ଦଳୀୟ ନେତୃବୃନ୍ଦଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିବାର ସୂଚନା ମିଳିଛି ଏବଂ ଅନ୍ୟ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବାର ସୂଚନା ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଉ ଏକ ସୂଚନା ଶୁଣିବାକୁ ମିଳୁଛି, ଯେହେତୁ ପଦ୍ମପୁରକୁ ଜିଲ୍ଲା ଗଠନ ଦାବି ଘୋଷଣା କରିବା ଡିମାଣ୍ଡ ରହିଛି, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଚାଷୀମାନେ ମଧ୍ୟ ଇନପୁଟ ସବସିଡି ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ନେଇ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ସମସ୍ତ ପ୍ରାର୍ଥୀଙ୍କୁ ଅନୁରୋଧ କରିଛନ୍ତି କେହି ନାମାଙ୍କନ ପତ୍ର ଦାଖଲ ନ କରିବାକୁ। ଯଦି ଚାଷୀ ସଂଗଠନର
ନିଶ୍ଚିତ ଭାବରେ ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ।